ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଝିଲିକ ଭଟ୍ଟାଚାର୍ଯ୍ୟ ମ୍ୟାମଙ୍କର ପ୍ରଡକ୍ସନ ହାଉସରୁ ଗୋଟେ ନୂଆ ମୁଭି ଆପଣମାନେ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର। ତ ସେ ମୁଭିର ଆଜି ଆନାଉନ୍ସମେଣ୍ଟ ହେଇସାରିଛି, ବର୍ତ୍ତମାନ ସୁଟିଂ ବି ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ। ତ ସେ ମୁଭିର ନାଁ ହେଲା ଡିୟର ପୁରୁଷ। ତ ଏଇ ମୁଭିର ବଜେଟ୍ ପାଖାପାଖି ଯାହା ଶୁଣିବାକୁ ମିଳୁଛି 2 କୋଟି ଟଙ୍କା ହେବାକୁ ଯାଉଛି ଆଉ ତାର ଡାଇରେକ୍ଟର ହେବାକୁ ଯାଉଛନ୍ତି ଜିତ୍ ଚକ୍ରବର୍ତ୍ତୀ ସାର୍। ତ ଭାଇ, କାଫି ଏକ୍ସାଇଟେଡ୍ ଅଛି ଆଉ କାରଣ ଏଥିରେ ଭାଇ ବହୁତ ସାରା ଭଲ ଭଲ ଆକ୍ଟର୍ସ ମାନେ ଅଛନ୍ତି ଆଉ କାଫି ମାନେ କହିଗଲେ ବହୁତ ସାରା ମାନେ ଷ୍ଟାର କାଷ୍ଟ ବହୁତ ହି ଆମେଜିଂ ଅଛନ୍ତି। ତାପରେ ମାନେ ଭର୍ସଟାଇଲ୍ ଷ୍ଟାର କାଷ୍ଟ, ଗୋଟେ ମଲ୍ଟି ଷ୍ଟାର ମୁଭି ହେବାକୁ ଯାଉଛି। ମାନେ କହିଲେ ଲିଟରାଲି ଭାଇ, ଏତେ ଦୀପାନ୍ୱିତ ଭାଇ ଅଛନ୍ତି। ଦୀପାନ୍ୱିତ ଭାଇ ସିଏ ଯାହାକୁ କି ଆପଣମାନେ ଦେଖିବାକୁ ପାଇଥିଲେ ରବି ଭାଇ ହିସାବରେ, ଆପଣମାନେ ଦେଖିବାକୁ ପାଇଲେ ଦମନ ଏବଂ ତାଙ୍କୁ ଆପଣ ଦେଖିବାକୁ ପାଇଲେ ପ୍ରତୀକ୍ଷାରେ। ତ ତାଙ୍କର ସେ ଲେଜେଣ୍ଡାରୀ ଆକ୍ଟିଂକୁ ଆପଣମାନେ କେବେ ଭୁଲି ପାରିବେନି ଲାଇଫରେ, ଆପଣମାନେ କେବେ ଭୁଲି ପାରିବେନି ତାଙ୍କ ଯେଉଁ ନ୍ୟାଚୁରାଲ ଆକ୍ଟିଂ। ନ୍ୟାଚୁରାଲ ଷ୍ଟାର ନାନୀ ଯଦି ହେବେ ତେଲୁଗୁ ଇଣ୍ଡଷ୍ଟ୍ରିର, ତ ଓଲିଉଡ଼ ଇଣ୍ଡଷ୍ଟ୍ରି ନ୍ୟାଚୁରାଲ ଷ୍ଟାର ହେବେ ଦୀପାନ୍ୱିତ ଭାଇ। ତ ଦୀପାନ୍ୱିତ ଭାଇ ଏଥିରେ ହେବାକୁ ଯାଉଛନ୍ତି, ତାଙ୍କ କ୍ୟାରେକ୍ଟର ବି ଅଛି। ଆଉ ଏଠାରେ ଡିଅର ପୁରୁଷର କ୍ୟାରେକ୍ଟର ଏମିତି ରହିବାକୁ ଯାଉଛି କି ପୁରୁଷଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାଙ୍କ ଉପରେ ଯେଉଁ ଇମୋସନାଲ ଟର୍ଚର ହେଉଛି, ତା ଉପରେ ଗୋଟେ ଆଧାରିତ କାହାଣୀଟା ହେବାକୁ ଯାଉଛି। ତାପରେ ଏଥିରେ ପାର୍ଥ ସାରଥୀ ରେ ସାର୍ ବି ହେବାକୁ ଯାଉଛନ୍ତି, ତାଙ୍କର ଏଥିରେ କ୍ୟାରେକ୍ଟର ଅଛି। ତାପରେ ଫିମେଲ୍ କ୍ୟାରେକ୍ଟର ହିସାବରେ ଯଦି ଆପଣ କହିବାକୁ ଚାହିଁବେ, ତାହେଲେ ଅନନ୍ୟା ମିଶ୍ର ମ୍ୟାମ୍ ବି ଅଛନ୍ତି। ତାପରେ ଏଥିରେ ଶୁଣାଯାଉଛି କି ଝିଲିକ ଭଟ୍ଟାଚାର୍ଯ୍ୟ ମ୍ୟାମ୍ଙ୍କର ବି କ୍ୟାମିଓ ଅଛି, ମାନେ ମୋତେ ଲାଗୁଛି ଯାହା ହେଇପାରେ ନ ହେଇପାରେ, କିଛି ସମ୍ଭାବନା ନାହିଁ, ସେମିତି କନଫର୍ମେସନ୍ ନାହିଁ। ଆଉ ଗୋଟେ କଥା କହିବାକୁ ଚାହିଁବି, ଏଥିରେ BM Vaishali ma'am ବି ଅଛନ୍ତି। ଆହୁରି ବହୁତ ସାରା କ୍ୟାରେକ୍ଟର୍ସ ମାନେ ଅଛନ୍ତି, ବହୁତ ହି ସାରା ଫିମେଲ୍ କ୍ୟାରେକ୍ଟର୍ସ ମାନେ ଅଛନ୍ତି ଆଉ ମେଲ୍ କ୍ୟାରେକ୍ଟର୍ସ ମାନେ ବହୁତ ସାରା ଅଛନ୍ତି। ତ ଯାହା ଜାଣିବାକୁ ମିଳୁଛି, ଏଥିରେ ବହୁତ ସାରା ଅଛନ୍ତି ଆଉ ଗୁଡୁ ଭାଇ ବି ଅଛନ୍ତି ବୋଧେ, ଯିଏକି କମେଡ଼ି କରନ୍ତି। ତ ବହୁତ ଜଣ ଅଛନ୍ତି, ଷ୍ଟାର କାଷ୍ଟ ବହୁତ ହି ଆମେଜିଂ ଅଛନ୍ତି ଆଉ ଷ୍ଟାର କାଷ୍ଟ ଏତେ ସାରା ଅଛନ୍ତି, ମାନେ ଫିଲ୍ମର ବଜେଟ୍ ବି ବହୁତ ହି ତଗଡ଼ା ବଜେଟ୍, ଯେଉଁ କୁହାଯାଏ ବିଗ୍ ବଜେଟ୍ ମୁଭି ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ଡିଅର ପୁରୁଷ ଗୋଟେ ଏମିତିଆ ମୁଭି ହେଉଛି ଜିତ୍ ଚକ୍ରବର୍ତ୍ତୀ ସାଙ୍ଗର, ଯେଉଁଟାକି ଗୋଟେ ବୋଧେ ଆପଣମାନେ ସେଇ ଟାଇପ୍ର ମୁଭି ଦେଖିନଥିବେ, ଗୋଟେ ନୂଆ ଟାଇପ୍ର ମୁଭି ଆପଣମାନେ ଦେଖିବାକୁ ପାଇବେ। ତ ଏଇ ମୁଭିଟା ହୁଏତ ବେଙ୍ଗଲୀରେ ବି ହେଇସାରିଛି, ତ ହୁଏତ ଏଇ ଟାଇପ୍ର ମୁଭି ଆପଣମାନେ କେବେ ଦେଖିନଥିବେ। ତ ଏଇ ଟାଇପ୍ର ମୁଭି ହୁଏତ ବେଙ୍ଗଲୀରେ ଆପଣମାନେ ଦେଖିସାରିଥିବେ, ଗୋଟେ ମୁଭି ଆସିଛି ତାଙ୍କର କଥାମୃତ, ତ ସେଇ ଟାଇପ୍ର ମୁଭି କିଛି ଗୋଟେ ହେଇଥାଇପାରେ। ତ ଏହାର ସମ୍ଭାବନା ଅଛି ଆଉ ଏହାର କିଛି ପ୍ରେଡିକ୍ସନ୍ ବି ଅଛି କି ଏଇ ଟାଇପ୍ର ମୁଭି କିଛି ଗୋଟେ ହେଇଥିବ। ତ ମୁଁ ଆଶା କରୁଛି ମୁଭିଟା କିଛି ଗୋଟେ ୟୁନିକ୍ ମୁଭି ହେଇଥିବ ଆଉ କାହାଣୀକୁ ଲୋକମାନେ ପସନ୍ଦ କରନ୍ତୁ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରି ଆଶା କରୁଛି ଆପଣଙ୍କ ଭିଡ଼ିଓ ପ୍ରୋସେସ୍। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।